ସିନାପାଲି ମହାବିଦ୍ୟାଳୟଠାରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ। ସିନାପାଲି ଗ୍ରାମୀଣ ଜଳଯୋଗାଣ ଓ ପରିମଳ ବିଭାଗ ତରଫରୁ ଓ ସମିତି ସଭ୍ୟ ମନୀଷ କୁମାର ପଟେଲଙ୍କ ନେତୃତ୍ୱରେ ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ପର୍ଯ୍ୟାୟରେ ଜନସଚେତନ କାର୍ଯ୍ୟକ୍ରମ ସ୍ୱଚ୍ଛ ହିଁ ସେବା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଆଜି ସିନାପାଲି ମହାବିଦ୍ୟାଳୟ ସିନାପାଲିରେ ଉପସ୍ଥିତ ମାନ୍ୟବର ବିଧାୟକ ଅଧୀରାଜ ମୋହନ ପାଣିଗ୍ରାହୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସର୍ବେଶ୍ୱର ଜାଲ, ପିପିଏମ୍ ଶରତ ଚନ୍ଦ୍ର ଦୀପ, ବିଆରସି ପୁଣ୍ଡରୀକାକ୍ଷ ହୋତା, ବ୍ଲକ ଅଧ୍ୟକ୍ଷା ମୀନା ଘିଭେଲା, ସିନାପାଲି ସମିତି ସଭ୍ୟ ମନୀଷ କୁମାର ପଟେଲ, ସିନାପାଲି ସରପଞ୍ଚ ସୁନିତା ମେହେର, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଲିଙ୍ଗରାଜ ଘିଭେଲା ଓ କଲେଜର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କଲେଜର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ମାନ୍ୟବର ବିଧାୟକ ସିନାପାଲି କଲେଜର ଛାତ୍ରଛାତ୍ରୀମାନଙ୍କୁ ନିଜେ ସ୍ୱଚ୍ଛ ରହି ନିଜର କଲେଜ ପରିସରକୁ ସ୍ୱଚ୍ଛତା ରଖନ୍ତୁ ଏବଂ ଆଗାମୀ ଦିନରେ ଭଲ ଭାବରେ ଶିକ୍ଷା ଲାଭ କରି ବିଭିନ୍ନ କ୍ଷେତ୍ରରେ ଉତ୍ତୀର୍ଣ୍ଣ ହୋଇ ନିଜର ଓ ଏହି ସିନାପାଲି ମହାବିଦ୍ୟାଳୟର ନାମ ରୋଶନ କରନ୍ତୁ ବୋଲି କହିବା ସହ ଏହି ମହାବିଦ୍ୟାଳୟ ପାଇଁ ମୋର ସହଯୋଗ ସବୁବେଳେ ରହିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ସ୍ୱଚ୍ଛତା ଅଭିଯାନକୁ ଆଗେଇ ନେବା ପାଇଁ ଆମେ ଆଜି ସିନାପାଲି ମହାବିଦ୍ୟାଳୟରେ ଉପସ୍ଥିତ ଥିଲୁ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ସ୍ୱଚ୍ଛତା ଅଭିଯାନ ସପ୍ତାହ ପାଳନ ହେଉଛି। ସେ ଉପଲକ୍ଷେ ଆଜି ଆମେ ସିନାପାଲି ମହାବିଦ୍ୟାଳୟକୁ ଆମ ସମସ୍ତ ଲୋକ ପ୍ରତିନିଧିମାନେ ଏଠିକି ଆସିଥିଲୁ। ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ ଆହ୍ୱାନ ଦିଆହେଇଛି ଯେ ଏହି କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେଇକରି ନିଜର ଅଞ୍ଚଳକୁ, ନିଜର ଗାଁକୁ, ନିଜର ପରିବେଶକୁ ସ୍ୱଚ୍ଛ ରଖନ୍ତୁ। ନିଜେ ସ୍ୱଚ୍ଛ ରହିବାର ସଙ୍ଗେ ସଙ୍ଗେ ଲୋକଙ୍କୁ ସ୍ୱଚ୍ଛ ରଖିବାର ପ୍ରୟାସ କରିବା ପାଇଁ ଆଜି ଆହ୍ୱାନ ଦିଆହେଇଛି। ସିନାପାଲି କଲେଜରେ ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ ମଧ୍ୟ ଚାଲିଥିଲା, ତାକୁ ଆଜି ଦେଖାହେଇଛି। ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରାହେଇଛି। ଆଗାମୀ ଦିନରେ ସିନାପାଲି କଲେଜକୁ ଗୋଟେ ଅଗ୍ରଗାମୀ କଲେଜରେ ପରିଣତ କରିବା ପାଇଁ ଯାହା ସବୁ ଭିତ୍ତିଭୂମିର ଆବଶ୍ୟକତା ଅଛି, ତା ବିଷୟରେ ନିଶ୍ଚିତ ରୂପରେ ଆଲୋଚନା କରାହେବ।
ନୂଆପଡ଼ା ଜିଲ୍ଲା ସିନାପାଲିରୁ ଝଙ୍କେଶ୍ୱର ବନ୍ଦିଛୋରଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।